ମୁଖୀ। ମୋ ନାଁ ମଲ୍ଲି ଗଛାୟତ।
ରାଇମତି ମୁଖୀ।
ପଲକ ମୁଖୀ।
ମୋ ନାଁ ହେଉଛି ସୁମିତ୍ରା ମୁଖୀ। ଆମକୁ ସାର୍ ଗୋଟେ ରଞ୍ଜିତ ବୋଷ ବୋଲି ସାର୍ ଆସିକିରି ଆମକୁ ଲୋନ୍ର ଇଏ ଦିଲେଇକିରି ଆମକୁ 5000 ଲେଖା ଲୋନ୍ ଦେଲା ସାର୍। ତାପରେ ଆମେ ସୁଝିଲୁ ତାକୁ। ସୁଝି ସାରିଲା ପରେ ଆମର କ୍ଲିୟର୍ ହେଇଗଲା। ସେ ନିଜେ ଆସିକି ଲୋନ୍ ନେଇକି ଆମ ଖାତାରେ ସାଇନ୍ ପକେଇକି ନେଲେ। ତାପରେ ସାର୍ ସରିଗଲା ପରେ 3-4 ବର୍ଷ ପରେ ଆମକୁ ପୁଣି ୱାରେଣ୍ଟ ଆସୁଛି ସୁନ୍ଦରଗଡ଼ କୋର୍ଟରୁ ଯେ ଆମେ 24,000 ଲେଖା ଟଙ୍କା ସୁଝିବୁ। ସେଇଟା କ'ଣ ପାଇଁ ସୁଝା ହେବ? ଆମେ ତ ଲୋନ୍ ନେଇକିରି ଲୋନ୍ ଚୁକ୍ତି କରିସାରିଛୁ।
କେତେ ବର୍ଷ ହେଇଗଲାନି?
ତାପରେ ଏବେ କ'ଣ କରିବୁ ସାର୍ ଆମେ?
15 20 ବର୍ଷ ହେଇଗଲାନି ସାର୍।
ଆପଣ କ'ଣ ଚାହୁଁଛନ୍ତି?
ଆମେ ତ କେସ୍ ଦେବା ପାଇଁ ଚାହୁଁଛୁ ସାର୍। କାହିଁକି ଆମେ ଏତେ ଟଙ୍କା କେଉଁଠୁ ଆଣିବୁ? ଆମେ ତ ଗରିବ ଲୋକ।
କୋଉଠୁ ପାଇବୁ ଯେ ଦେବୁ?
ଆମେ ତ ଲଜ୍ରେ କାମ କରିକି ଝାଡ଼ୁ ପୋଛା କରିକି ଚଳୁଛୁ, କିଏ ଅଙ୍ଗନବାଡ଼ିରେ କରିକି ଚଳୁଛି, କିଏ କ୍ୱାର୍ଟରରେ କାମ କରିକି ଚଳୁଛି, କିଏ ବାହାରେ କରୁଛି।
କିଏ ବାହାରେ କୁଲି ମଜୁରୀ କାମ କରୁଛି।
ଆଉ ସାର୍ ଆମେ ତ ଯେଉଁଟା ନେଇଥିଲୁ ସେଇଟା ତ କ୍ଲିୟର୍ ହେଇଛି ଆମର। ତାପରେ ପୁଣି ଏବେ ଯଦି ଆମକୁ ଚାର୍ଜ ପକେଇବେ, ଆମେ କେଉଁଠୁ ସୁଝିବୁ?
ତାଠୁ ଅଧିକ ତାଠୁ ଅଧିକ ଆମେ ଦେଇଛୁ।
ହଁ ସାର୍, ଦେଖେଇ ଦେଉଛି।
ପାସବୁକ୍ଟା ବି।
କହିବୁ ନାଇଁ କି ସାର୍?
ଏଇଟା କୋଉ ଟିଭିରେ ଆସିବ?